ଯୁକ୍ତ ଦୁଇ ପରୀକ୍ଷାର ଦ୍ୱିତୀୟ ଦିନରେ କଳାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। କଳାରେ ମୋଟ 2,35,183 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପ୍ରତି ପରୀକ୍ଷା କେନ୍ଦ୍ର ଓ ହବ୍ରେ ସିସିଟିଭି ଲାଗିଥିବାରୁ ପ୍ରଶ୍ନପତ୍ର ଭାଇରାଲ କିମ୍ବା କପି ରୋକିବାରେ ସକ୍ଷମ ହୋଇଛି ବିଭାଗ। ତାରିଖ ସ୍ଥିର ହୋଇନଥିଲେ ମଧ୍ୟ ଏଥର ଶୀଘ୍ର ମୂଲ୍ୟାୟନ ସାରି ପରୀକ୍ଷାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ କଳା ବାର୍ଷିକ ପରୀକ୍ଷା। ଏଥର କଳାରେ ମୋଟ 2,35,183 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଗତକାଲିଠାରୁ ବାଣିଜ୍ୟ ଓ ବିଜ୍ଞାନର ଓଡ଼ିଆ ପରୀକ୍ଷା ଆରମ୍ଭ ହୋଇଥିଲା। ଗୁରୁବାର ଭଳି ଆଜି ମଧ୍ୟ କଡ଼ା ଯାଞ୍ଚ ପରେ ପିଲାଙ୍କୁ ପରୀକ୍ଷା ହଲ୍କୁ ଛଡ଼ାଯାଇଥିଲା। ପରୀକ୍ଷା ହବ୍କୁ ପ୍ରଶ୍ନ ଆସିବା ପରେ ସମସ୍ତଙ୍କ ଉପସ୍ଥିତିରେ ଏହାକୁ ଖୋଲାଯାଇଥିଲା। ଦ୍ୱିତୀୟ ଦିନରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପରୀକ୍ଷା। ପ୍ରତି ପରୀକ୍ଷା କେନ୍ଦ୍ର ଓ ହବ୍ରେ ସିସିଟିଭି ଲାଗିଥିବାରୁ ପ୍ରଶ୍ନପତ୍ର ଭାଇରାଲ କିମ୍ବା କପି ସମ୍ଭବ ହୋଇପାରିନାହିଁ।
ଆମର ପରୀକ୍ଷା ତ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ମୂଲ୍ୟାଙ୍କନର ଆରମ୍ଭ ଦିନ ଆମେ ଠିକ୍ କରିନୁ। ଆମେ ଚାହୁଁଛୁ ଟିକେ ଏଥର ଏ ବର୍ଷ ଜଲ୍ଦି କରିବା ପାଇଁ, ବୋଧହୁଏ ଟିକେ ଜଲ୍ଦି, ଗଲା ବର୍ଷ ଠାରୁ ଏ ବର୍ଷ ଟିକେ ଜଲ୍ଦି ମୂଲ୍ୟାୟନ ଆରମ୍ଭ କରିବୁ ଏବଂ ତା ଫଳରେ ଫଳ ଉଚିତ ସମୟରେ ବା ଦରକାର ପଡ଼ିଲେ ଇଭେନ୍ ଆହୁରି ଆଗରୁ ମଧ୍ୟ ପ୍ରକାଶନ କରିବା ପାଇଁ ପରିଷଦ ଚେଷ୍ଟା କରୁଛି।
ସେପଟେ ବେଶ୍ ଭଲ ପ୍ରଶ୍ନ ଆସିଥିବା କହିଛନ୍ତି ଛାତ୍ରଛାତ୍ରୀ। କଳାରେ ମଧ୍ୟ ଚାରୋଟି ସେଟ୍ ହୋଇଥିବା ବେଳେ ସିଲାବସ୍ ଅନୁସାରେ ପ୍ରଶ୍ନ ବେଶ୍ ସହଜ ଥିଲା। ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ହେଉଥିବାରୁ ପୂର୍ବ ଅପେକ୍ଷା ଭଲ ନମ୍ବର ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
କୋଶ୍ଚିନ୍ ପାଟର୍ନ ବହୁତ ବଢ଼ିଆ ଥିଲା। ମୋର ତ ଆର୍ଟ୍ସ, କାଲି ସାଇନ୍ସ ଆଉ କମର୍ସ ପିଲାଙ୍କର ଥିଲା। ଦେଖିଥିଲି, କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା। ଗୋଟେ ବର୍ଷର ପରିଶ୍ରମର ଫଳ ଆଜି ଆମେ ଦେଲୁ। ଖୁସି ଲାଗୁଛି ଯେତିକି, ରେଜଲ୍ଟ ପାଇଁ ଆମେ ୱେଟ୍ କରିଛୁ।
ଆସନ୍ତା ମାର୍ଚ୍ଚ 30ରେ ସମସ୍ତ ବିଷୟର ପରୀକ୍ଷା ଶେଷ ହେବ। ତେବେ ମୂଲ୍ୟାୟନ ତାରିଖ ସ୍ଥିର ହୋଇନଥିଲେ ମଧ୍ୟ ଏଥର ଶୀଘ୍ର ମୂଲ୍ୟାୟନ ସାରି ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.